ତ ବାତ୍ୟା ଆସୁଛି, ଆସନ୍ତା 27 ତାରିଖ ସକାଳେ ସୃଷ୍ଟି ହେଇଯିବ, ଅର୍ଥାତ୍ ସମୁଦ୍ର ଭିତରେ ଏ ବାତ୍ୟା ସୃଷ୍ଟି ହେବ, ଯେଉଁ ପୂର୍ବାନୁମାନ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କରୁଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହୋଇ ବଳ ଗୋଟାଉଛି। ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଏହା ଧୀରେ ଧୀରେ ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗକୁ ଅଧିକ ଗତି କରୁଛି। ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ସୁଦ୍ଧା ଗୋଟିଏ ଅବପାତର ରୂପ ଇଏ ନେବ। 26 ସୁଦ୍ଧା ଆହୁରି ବଳ ଗୋଟାଇ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। 27 ସକାଳେ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି ଯେ ଆନ୍ଧ୍ର ଉପରେ ଏହାର ଅଧିକ ପ୍ରଭାବ ରହିବ। ଓଡ଼ିଶାରେ 27ରୁ 29 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆକଳନ ମଧ୍ୟ କରାଯାଉଛି। ପ୍ରାୟ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 27ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧାରେ ବର୍ଷା ହେବ। ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବି ବର୍ଷା ହେବ। ସେହିପରି 28ରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ପ୍ରବଳ ବର୍ଷା ହେବ। 29ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷିବ। ତେବେ ଆସନ୍ତା 30 ତାରିଖରୁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଆସନ୍ତା 26ରୁ 29 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ତ ଆପଣମାନଙ୍କୁ ଆମେ ବୁଝେଇ ଦେବା ପାଇଁ ଚାହିଁବୁ ଯେ ବର୍ଷା କୋଉଠି କୋଉଠି ହେବ, କେତେ ମାତ୍ରାରେ ହେବ, କୋଉ କୋଉ ତାରିଖରେ ହେବ। ଟିକେ ଦୃଷ୍ଟି ଦିଅନ୍ତୁ। ଆମେ ଆପଣଙ୍କୁ ସିଧାସଳଖ ମ୍ୟାପ୍ ଜରିଆରେ ବୁଝାଇବା ପାଇଁ ଚେଷ୍ଟା କରିବା ଯେ ଯେଉଁ ମ୍ୟାପ୍ ବର୍ତ୍ତମାନ ଜାରି କରାଯାଇଛି ବର୍ଷାକୁ ନେଇ, ସେ ବାବଦରେ ଆପଣମାନେ ଟିକେ ସୂଚନା ନିଅନ୍ତୁ। ଇଏ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, ଯାହା ଆକଳନ କରାଯାଉଛି 25 ତାରିଖରୁ। 25 ପରଠାରୁ, 25 ଅର୍ଥାତ୍ ଆସନ୍ତାକାଲିଠାରୁ, 25 ଆଉ 26 ଏଠି ବି କିଛି କିଛି ଜିଲ୍ଲାରେ ବର୍ଷା ରହୁଛି, କିନ୍ତୁ ଆମେ ସମ୍ଭବତଃ କହିପାରିବା ଯେ ବହୁତ ମାତ୍ରାରେ ବର୍ଷା ନାହିଁ, ଲଘୁଚାପରେ ଯେମିତି ବର୍ଷା ହୁଏ ସେମିତି। ତ 25 ତାରିଖ ମୁଁ ସ୍କିପ୍ କରୁଛି। 25 ତାରିଖରେ ବି ଆପଣ ଦେଖନ୍ତୁ ଯେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ହେଇପାରେ ହେଲା। ତା ସହିତ ଆପଣ ଯଦି ଦେଖିବେ 26 ତାରିଖ ସେମିତି ଟିକେ ବର୍ଷାର ପରିମାଣ ବଢିବ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର ଜିଲ୍ଲା। ଏଠି 30ରୁ 40 କିଲୋମିଟର ଭିତରେ ପବନ ରହିପାରେ କିଛି କିଛି ଜାଗାରେ ଏବଂ ବର୍ଷା ହେଇପାରେ। କିନ୍ତୁ 26 ପରଠାରୁ ଇଏ ବର୍ଷାର ପରିମାଣ ବଢିବ। ସେଇଠି ଆମର ଜାଣିବା ଦରକାର ଯେ 26 ପରଠାରୁ କଣ ହେବ, କାରଣ 26ରେ ଆପଣଙ୍କୁ ଏବେ ଆମେ ସୂଚନା ଦେଲୁ ଯେ ଗଭୀର ଅବପାତରେ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, 26 ବେଳକୁ ଗଭୀର ଅବପାତ ସେ ହେଇସାରିଥିବ ଏବଂ ତାପରେ ବାତ୍ୟାର ରୂପ ଧାରଣ କରିବା ପାଇଁ ଯାଉଥିବ। ବାତ୍ୟାର ରୂପ 27 ତାରିଖରେ ଇଏ ଧାରଣ କରିବ। ଦେଖନ୍ତୁ, ବାତ୍ୟାର ରୂପ ଇଏ 27 ତାରିଖରେ ଧାରଣ କରିବ। ଆପଣଙ୍କୁ ଆମେ ଦେଖାଉଛୁ। ହଁ, ତ ଇଏ ହେଉଛି ଆପଣଙ୍କର 27 ତାରିଖର ଚିତ୍ର। ଆପଣ ଦେଖନ୍ତୁ, 27 ତାରିଖରେ ଇଏ ଯେତେବେଳେ ବର୍ଷାର ପରିମାଣ ବଢିବ, ଆପଣମାନେ ଏଇଠୁ ଚିତ୍ର ଦେଖିପାରିବେ। ଇଏ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଜିଲ୍ଲା କୋରାପୁଟ, ମାଲକାନଗିରି, ଏପଟେ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଜପତି, ଗଞ୍ଜାମ, ଇଏ ପୁରା ଉପକୂଳବର୍ତ୍ତୀ ଆମର ଯୋଉ ବେଲ୍ଟ ରହିଛି। ତା ସହିତ ଏପଟେ ଉତ୍ତର ଓଡ଼ିଶାରେ ଆମେ ଯଦି ଦେଖିବା କେଉଁଝର ଆଉ ମୟୂରଭଞ୍ଜ, ଏଠି ବି ବର୍ଷା ରହିବ। ଏଠି ଯୋଉ ୟେଲୋ ସିମ୍ବଲ ଆପଣ ଦେଖୁଛନ୍ତି, ୟେଲୋ ସିମ୍ବଲ ମାନେ ହେଉଛି ୟେଲୋ ୱାର୍ଣ୍ଣିଂ। କଣ ନା ଆଇସୋଲେଟେଡ ପ୍ଲେସେସରେ ଥଣ୍ଡରଷ୍ଟର୍ମ ବି ହେଇପାରେ, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ଏବଂ ବର୍ଷାର ପରିମାଣ ଏଇ ଜିଲ୍ଲା ଗୁଡ଼ିକରେ ବିଶେଷ ଭାବରେ ବଢିପାରେ। ଯୋଉଠି ଆମେ ଦେଖିବା ଦକ୍ଷିଣ ଓଡ଼ିଶାର ଜିଲ୍ଲା ରହୁଛି, ଉପକୂଳବର୍ତ୍ତୀ ଆମର ଜିଲ୍ଲା ଗୁଡ଼ିକ ରହୁଛନ୍ତି, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହୁଛନ୍ତି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବି କିଛି ଜିଲ୍ଲା ଏଠି ଦେଖୁଛନ୍ତି ଆପଣ ବର୍ଷା ଦ୍ୱାରା ପ୍ରଭାବିତ ହେବ 27 ତାରିଖ, ଯେତେବେଳକୁ ଇଏ ବାତ୍ୟାର ତିଆରି ହେଇସାରିଥିବ ବଙ୍ଗୋପସାଗର ଭିତରେ। ତାପରେ ଆମେ ଦେଖିବା ବାତ୍ୟା ସେତେବେଳକୁ 28 ତାରିଖ ବେଳକୁ ଯେତେବେଳେ ଲ୍ୟାଣ୍ଡଫଲର ପ୍ରୋସେସ ଆରମ୍ଭ ହେଉଥିବ ବା ସ୍ଥଳଭାଗ ପାଖାପାଖି ହେଇଯାଇଥିବ, ସେ ସମୟରେ ଆପଣ ଦେଖିବେ, ଯଦି ଟିକେ ଧ୍ୟାନ ଦେଇ ଦେଖନ୍ତୁ, ପୁରା ଓଡ଼ିଶାକୁ ୱାର୍ଣ୍ଣିଂ ଦିଆଯାଉଛି, ୟେଲୋ ୱାର୍ଣ୍ଣିଂ। ଏ ପୁରା ଓଡ଼ିଶାକୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ପାଖାପାଖି ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଆଉ ଏପଟେ ବାଦଲ ଆପଣ ଦେଖୁଛନ୍ତି, କିଛି କିଛି ଜିଲ୍ଲାରେ ଏଠି ବାଦଲର ସିମ୍ବଲ ଦିଆଯାଇଛି, ଅର୍ଥାତ୍ ଏଠି ଟିକେ ଅଧିକା ବର୍ଷା ହେଇପାରେ। ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ଏଇ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ହେଇପାରେ। କୋଉ କୋଉ ଜିଲ୍ଲାମାନେ ରହୁଛନ୍ତି ତା ଦେହରେ ଯଦି ଆମେ ଦେଖିବା, ତାହେଲେ ଉତ୍ତର ଓଡ଼ିଶାରୁ ଆରମ୍ଭ କରି ବାଲେଶ୍ୱର ଠାରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ, ଇଏ ହେଉଛି ଓଡ଼ିଶାର ଉପକୂଳର ପୁରା ବେଲ୍ଟ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଗଞ୍ଜାମ। ତା ସହିତ ଯଦି ଆମେ ଦେଖିବା ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏ ତମାମ ଯୋଉ ଜିଲ୍ଲା ଗୁଡ଼ିକ ରହିଛନ୍ତି, ଏଠି ବିଶେଷ ଭାବରେ ବର୍ଷାର ପ୍ରଭାବ ରହିବ। ମୋଟାମୋଟି ଭାବରେ ସବୁ ଜିଲ୍ଲାରେ ଯଦିଓ ରହିବ, କିନ୍ତୁ ଏଇ ଅଞ୍ଚଳ ଗୁଡ଼ିକରେ ଗୋଟେ ଗୋଟେ ସ୍ଥାନରେ ଅଧିକା ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତ ଇଏ ହେଲା ଚିତ୍ର 28 ତାରିଖର। ତାପରେ ଆମେ ଆପଣଙ୍କୁ ଦେଖିବୁ 29 ତାରିଖର ଚିତ୍ର। 29 ତାରିଖର ଚିତ୍ରରେ ଗୋଟେ ଜିନିଷ ଧ୍ୟାନ ଦେବାର ଅଛି। ଆପଣ ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। ଆପଣ ଦେଖନ୍ତୁ, ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଗଲା। ୟା ପୂର୍ବରୁ ଆମେ କେବଳ ଆପଣଙ୍କୁ ୟେଲୋ ୱାର୍ଣ୍ଣିଂ ଦେଖାଉଥିଲୁ 28 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ବର୍ଷା ହଉଥିଲା କିନ୍ତୁ ପ୍ରଭାବ ବହୁତ ମାତ୍ରାରେ ନଥିଲା। କିନ୍ତୁ ଏଠି ଦେଖନ୍ତୁ ଯେ ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛନ୍ତି, କୋଉ କୋଉ ଜିଲ୍ଲା, ଏଇ ଜିଲ୍ଲା ଗୁଡ଼ିକ ଏଠି ଆପଣ ଦେଖନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ କଣ ନା, ଯେମିତି ମୁଁ କହିଲି ଯେ heavy to very heavy rainfall, heavy to very heavy rainfall ହବ, ଥଣ୍ଡରଷ୍ଟର୍ମ ହବ। ଏ କଥା ବି ଆଗରୁ ଆମେ ଆପଣଙ୍କୁ ସୂଚନା ଦେଇଛୁ। ଏଇ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଆଉ ଗଞ୍ଜାମ, ଏଇ ଅଞ୍ଚଳ ଗୁଡ଼ିକରେ ପ୍ରବଳ ବର୍ଷା ହେଇପାରେ। ଏବଂ ବାକି ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ, ଯାହା ଉପରେ ଆମେ ଆଗରୁ ବି ଆପଣଙ୍କୁ ସୂଚନା ଦେଇଥିଲୁ ଯେ ପ୍ରଭାବ ରହିବ ବର୍ଷାର, ସେ ପ୍ରଭାବ ତ ସେମିତି ସବୁ ଜିଲ୍ଲାମାନଙ୍କରେ ରହିବ। ତ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ 27, 28 ଆଉ 29 ଇଏ 3 ଦିନ ବହୁତ ଗୁରୁତ୍ୱ ରଖୁଛି ଏବଂ ଏଇ 3 ଦିନରେ ବର୍ଷାର ପ୍ରଭାବ ବିଶେଷ ଭାବରେ ଓଡ଼ିଶାର ପାଖାପାଖି ସବୁ ଜିଲ୍ଲାରେ ରହିବ। ଉପକୂଳ ଆଉ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତ ବିଶେଷ ରହିବ। ଏପଟେ ଆପଣ ଦେଖନ୍ତୁ, ଯେଉଁ ମତ୍ସ୍ୟଜୀବୀମାନେ ମାଛ ଉପରେ ନିର୍ଭର କରନ୍ତି, ମାଛ ଧରିବା ପାଇଁ ଯାଆନ୍ତି ସବୁବେଳେ ସମୁଦ୍ର ଭିତରକୁ, ସେମାନଙ୍କ ପାଇଁ ବି ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ଲେଖାଯାଇଛି, ଆପଣ ଯଦି ଦେଖିବେ ଭଲସେ, day 3 to day 5। Day 3 to day 5 କ'ଣ? 27, 28 ଆଉ 29। ଇଏ 27, 28, 29, ଏ ଯୋଉ 3 ଦିନ ବିଶେଷ ଭାବରେ ରହିଛି, ଇଏ 3 ଦିନ ପାଇଁ ଫିସରମ୍ୟାନଙ୍କ ପାଇଁ ଏଇ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣମାନେ ସମୁଦ୍ର ଭିତରକୁ ଯାଆନ୍ତୁନି, କାରଣ ସେ ସମୟରେ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଭିତରେ ଯେହେତୁ ସେଇ ସମୟ ଭିତରେ ବାତ୍ୟା ଦାନା ବାନ୍ଧୁଥିବ, ବାତ୍ୟା ସୃଷ୍ଟି ହେଉଥିବ, ସୃଷ୍ଟି ହେଇସାରିଥିବ 28 ବେଳକୁ, 29 ବେଳକୁ ସେ ତାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଏବଂ ସ୍ଥଳଭାଗ ପାଖରେ ପହଞ୍ଚିବାର ପ୍ରକ୍ରିୟା ବି ଆରମ୍ଭ କରିଦେଇଥିବ, ଆପାତତଃ କରୁ ବି ଥିବ ସେ ସମୟରେ। ତ ସେ ସମୟରେ ଆପଣମାନେ ସମୁଦ୍ର ଭିତରକୁ ନ ଯାଆନ୍ତୁ, ଏଇଟା ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଜାରି କରାଯାଇଛି। କନଫ୍ୟୁଜ ହୁଅନ୍ତୁନି, ଡେ 3 ଟୁ ଡେ 5 ଯାହା ଲେଖାଯାଇଛି, ପୁଣି ଆପଣଙ୍କୁ କହି ରଖୁଛୁ, ଯେହେତୁ ଆକଳନଟା 25 ତାରିଖରୁ କରାଯାଉଛି, ତ ଡେ 1 ହେଉଛି 25, ଡେ 2 ହେଉଛି 26, ଡେ 3 ଟୁ ଡେ 5 ହେଉଛି 27, 28 ଆଉ 29 ତାରିଖ। ଏଇ 3 ଦିନ ଆମକୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼ିବ, କାରଣ ସେଇ ସମୟରେ ବାତ୍ୟା ସୃଷ୍ଟି ହେବ ସମୁଦ୍ର ଭିତରେ ଏବଂ ଧୀରେ ଧୀରେ ସିଏ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଆହୁରି ଅଧିକା ଗତି କରି ଆନ୍ଧ୍ରପ୍ରଦେଶର ଉପକୂଳରେ କୋଉଠି ଲ୍ୟାଣ୍ଡଫଲ୍ କରିପାରେ। ଏ ବାବଦରେ ମଧ୍ୟ ଆହୁରି ସ୍ପଷ୍ଟତା ଆଗାମୀ ସମୟରେ ଯେତେବେଳେ ଅବପାତ ଗଭୀର ଅବପାତରେ ପରିଣତ ହେବ ଲଘୁଚାପ କ୍ଷେତ୍ରଟି, ସମ୍ଭବତଃ ଆମେ ଆପଣଙ୍କୁ ସେ ସୂଚନା ଦେଇପାରିବୁ। ଅନେକ ଅପଡେଟ୍ ଆମେ ନେବା, ବାତ୍ୟାର ନାଁ କ'ଣ ରଖାଯିବ ଯଦି ବାତ୍ୟା ସୃଷ୍ଟି ହେଉଛି।